ଗ୍ୟାସ୍ ସିଲିଣ୍ଡର ଲିକ୍ ହେବାରୁ ଭୟାବହ ଅଗ୍ନିକାଣ୍ଡ, 4 ଜଣ ଆହତ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟ ବ୍ଲକ ଅଧୀନରେ ଥିବା ପୌରାଞ୍ଚଳ ଥାନା ଅନ୍ତର୍ଗତ ତୋଟାସାହିରେ ଗତକାଲି ରାତିରେ ଏକ ଭୟଙ୍କର ଅଘଟଣ ଘଟିଛି। ଗ୍ୟାସ୍ ସିଲିଣ୍ଡର ଲିକ୍ ହେବା ଫଳରେ ଘଟିଥିବା ଏହି ଅଗ୍ନିକାଣ୍ଡ ଫଳରେ ଗୋଟିଏ ପରିବାରର 4 ଜଣ ସଦସ୍ୟ ଗଭୀର ଭାବରେ ଆହତ ହୋଇଛନ୍ତି। ସୂଚନା ଅନୁସାରେ ଏହି ଆହତମାନେ ସୁନା ଡିମ୍ବିରା ସାହିର ବିପ୍ର ମହାରଣାଙ୍କ ପରିବାର ଭିତରୁ ଆସିଛନ୍ତି। ଆଗ ଲାଗିବା ସମୟରେ ସେମାନେ ଘର ଭିତରେ ଥିଲେ। ବିପ୍ର ମହାରଣା ଓ ତାଙ୍କ ସ୍ତ୍ରୀ ସଂଯୁକ୍ତା ମହାରଣା ଗୁରୁତର ଅବସ୍ଥାରେ ଥିବାବେଳେ ତାଙ୍କ ସହ ଦୁଇ ଝିଅ ମଧ୍ୟ ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଅଞ୍ଚଳବାସୀ ଓ ଅଗ୍ନିଶମ ଦଳ ଆସି ଆଗ ଉପରେ ନିୟନ୍ତ୍ରଣ ଆଣିଥିଲେ ବୋଲି ଅନ୍ଧାର ମଧ୍ୟରୁ ଏକ ଆଶା ରହିଛି। ଘଟଣା ସମ୍ପର୍କରେ ସ୍ଥାନୀୟ ଲୋକେ କହିଛନ୍ତି ଯେ ଗ୍ୟାସ୍ ସିଲିଣ୍ଡରରୁ ଗ୍ୟାସ୍ ଲିକ୍ ହେଉଥିବା ସମୟରେ କେହି ଜାଳନ ମାଧ୍ୟମ ବ୍ୟବହାର କରିଥିବାରୁ ଏହି ଅଗ୍ନିକାଣ୍ଡ ଘଟିପାରେ। ଆଗ ଏତେ ବେଗରେ ବ୍ୟାପିଗଲା ଯେ ସମସ୍ତେ ଜୀବନ ବଞ୍ଚାଇବା ପାଇଁ ଘରୁ ବାହାରକୁ ଦୌଡ଼ି ଆସିଛନ୍ତି। କିନ୍ତୁ ବିପ୍ର ମହାରଣାଙ୍କ ପରିବାର ସଦସ୍ୟମାନେ ଏଥିରେ ଗଭୀର ଭାବରେ ଆହତ ହୋଇଛନ୍ତି। ସମ୍ପ୍ରତି ଆହତମାନଙ୍କୁ ନିକଟସ୍ଥ ସ୍ୱାସ୍ଥ୍ୟକେନ୍ଦ୍ରକୁ ଅଣାଯାଇଛି ଏବଂ ସେଠାରେ ଚିକିତ୍ସା ଚାଲିଛି। ଚିକିତ୍ସକ ଅନୁସାରେ ବିପ୍ର ଓ ସଂଯୁକ୍ତାଙ୍କ ଅବସ୍ଥା ଗୁରୁତର ଥିଲେ ମଧ୍ୟ ବର୍ତ୍ତମାନ ସ୍ଥିର ଅଛି। ଲୋକେ ଆଶା କରୁଛନ୍ତି ଯେ ସେମାନେ ଶୀଘ୍ର ସୁସ୍ଥ ହୋଇଯିବେ। ଏହି ଘଟଣା ପରେ ଥାନା ପକ୍ଷରୁ ତଦନ୍ତ ଆରମ୍ଭ କରାଯାଇଛି। ଗ୍ୟାସ୍ ଲିକ୍ ହେବାର ପ୍ରକୃତ କାରଣ ଓ ଦୁର୍ଘଟଣାର ପୂର୍ଣ୍ଣ ବିବରଣୀ ତଦନ୍ତ ପରେ ମାନ୍ୟ ହେବ ବୋଲି ପୋଲିସ ଅଧିକାରୀ ମତ ରଖିଛନ୍ତି। ଗଞ୍ଜାମର ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।